ଆୟୋଜିତ ଏଇ ଇ ଗ୍ଲୋବାଲ ଜୁମ୍ ମିଟିଂରେ ଆମେ ସମସ୍ତେ ହେଇଛେ। ଆମେ ସମସ୍ତେ ଭାଗ୍ୟବାନ ଯେ ମାନସରେ ଆମମାନଙ୍କୁ ଏଇ ସୁଯୋଗ ଦେଇଛନ୍ତି ଯେ ଆଜିର ବିଷୟବସ୍ତୁ ରଖାହେଇଛି ଆମର କିଙ୍ଗ ଅଫ୍ the product. ବାସ୍ତବ ଭାବରେ ଯେଉଁ କମ୍ପାନୀରେ ଆମେ ମାନେ କାମ କରୁଛେ, ସେ କମ୍ପାନୀର ଯଦି ପ୍ରତ୍ୟେକ ପ୍ରଡକ୍ଟ ସେଇ ସ୍ଥାନ ନ ନିଏ, ତାହେଲେ ଆମେମାନେ ଆଗେଇ ପାରିବା ନାହିଁ। ତେଣୁ ଆଜି ସେଇ ଗୋଟେ ଦୁଇଟି ପ୍ରଡକ୍ଟର ମୁଁ ଡେମନଷ୍ଟ୍ରେସନ ଦେଖେଇବି, ଯାହାକି ଆମେ ଜାଣିପାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜେ କରିଛନ୍ତି, ୟୁଟ୍ୟୁବରୁ ଦେଖିଛନ୍ତି। ଆଉ ସେଇ କଥାଟା ମୁଁ ଆଜି ଟିକେ ଦେଖେଇବି ଯେ ପ୍ରକୃତରେ ପ୍ରଡକ୍ଟ ଯଦି ଠିକ୍ ଥିବ, ପ୍ରଡକ୍ଟର ବେସ୍ ଯଦି ଠିକ୍ ଥିବ, ତାହେଲେ ଆମମାନଙ୍କର କାମ ମଧ୍ୟ ଠିକ୍ ଭାବରେ ହେଇପାରିବ। ଆମମାନଙ୍କ ଦ୍ୱାରା ସଂସାରର ସୋସାଇଟିର ସେବା ଆମେ କରିପାରିବା। ସେଥିପାଇଁ ମୁଁ ଏଇ ସମୀର ମୋଦି କମ୍ପାନୀକୁ, ସମୀର ମୋଦି ସାର୍ଙ୍କୁ କୃତଜ୍ଞତା ଜଣାଉଛି। ଆମର ଅଫଲାଇନ୍ ମେଣ୍ଟର ଗୁରୁ ମାନସ ସାର୍, ଗୋପାଳ ସାର୍, ଆମମାନେ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଜି ମୁଁ ଆରମ୍ଭ କରୁଛି ଏଇ ତୁଳସୀ ପୋଦିନା। ଏଇ ତୁଳସୀ ପୋଦିନା, ତୁଳସୀ ପୋଦିନା ତ ମାର୍କେଟରେ ଅନେକ ପ୍ରକାର ମିଳୁଛି, କିନ୍ତୁ ମୋଦି କେୟାର ଯେଉଁ ତୁଳସୀ ପୋଦିନା ତିଆରି କରିଛି, ଯାହାକି ଯଦି କୌଣସି ପ୍ରକାର ଆମର ବଦହଜମ ହୁଏ, ଗ୍ୟାସ୍ ହୁଏ, ତାହେଲେ ଏଇ ଟାବଲେଟରୁ ଯଦି ଗୋଟେ ଦୁଇଟା ସାଙ୍ଗେ ସାଙ୍ଗେ ଆମେ ଖାଇଦେଉଛେ, ତାହେଲେ ସେ ତାର ସାଙ୍ଗେ ସାଙ୍ଗେ ଇଏ କରୁଛି। ଖାଲି ତ ଗ୍ୟାସକୁ ଦୂର କରୁଛି ତା ନୁହେଁ, କିନ୍ତୁ ଆମ ଭିତରେ ପେଟ ଭିତରେ ବହୁତ ଅଳିଆ ଆବର୍ଜନା ଅଛି, ତାକୁ ମଧ୍ୟ ଆମେ ସଫା କରୁଛେ, ସଫା କରିଦେଉଛେ। ତ ଏଇ ପ୍ରଡକ୍ଟର ମୁଖ୍ୟ କାମ ହେଉଛି ଦୁଇଟି କାମ, ଯେ ସେ ଗ୍ୟାସକୁ ଭଲ କରିଦେଉଛି, ତା ସହିତ ଆମ ପେଟରେ ଯେଉଁ ଆମ ଅନ୍ତରରେ ଯେଉଁ ଅଛି ଅଳିଆ ଆବର୍ଜନା, ତାକୁ ମଧ୍ୟ ସଫା କରିଦେଉଛି। ତାର ଡେମନଷ୍ଟ୍ରେସନ ମୁଁ ବର୍ତ୍ତମାନ ଦେଖାଉଛି। ଏଇ ପାଣି ଅଧ ଗ୍ଲାସ ପାଣି ନେଲି, ଏଥିରେ ଏଇ ବେଟାଡିନ୍ ବ୍ୟାକ୍ଟେରିଆ ମୁଁ ଢାଳୁଛି, ଯେଉଁକି ପାଣିର ଗନ୍ଧା ହେଇଯାଉଛି। ସେଇ ଗନ୍ଧା ପାଣିକି କିଭଳି ଭାବରେ ଏ ପାଣିଟା ବର୍ତ୍ତମାନ ପୁରା ଫୁଲ ଗନ୍ଧା ହେଇଗଲା। ବର୍ତ୍ତମାନ ତୁଳସୀ ପୁଦିନାକୁ ଆମେ ପଞ୍ଚ କରୁଛେ। ଦେଖୁଛେ ଆମେ। ଆଉ ଦୁଇଟି ଏହା ଟିକେ ବର୍ତ୍ତମାନ ଅସୁବିଧା ହେଇଛି ଆଜିକି ଏଇ ପୁଦିନା କ୍ୟାପସୁଲକୁ ଠିକ ଭାବରେ ପଞ୍ଚିଂ ହେଇପାରିଲାନି, ଯେଉଁଟାକି ତୁଳସୀ ପୁଦିନା ଯେଉଁ ଲିକ୍ୱିଡଟା ବାହାର ପଡ଼ିଯାଉଛି, ଯାହାକି ଟାଇମ୍ ଲାଗିବ। ଏ ଯୋଉ ନର୍ମାଲ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଆଜି ଆମେ ଏଇ ବେଷ୍ଟ ପ୍ରଡକ୍ଟ ଆମେ ପାଇଛେ, ଆମ ଜୀବନକୁ ଆମେ ଧନ୍ୟ କରୁଛେ। ତା ସହିତ ଆମର ପରିବେଶ ସୋସାଇଟିରେ ଆମେ ସମସ୍ତେ ନିଜକୁ ପରିଚିତ କରିପାରୁଛେ ଯେ ମୋଦି କେୟାର ପ୍ରଡକ୍ଟ ଯେ ପୁରା ସବୁ ଭାବରେ ସୁନ୍ଦର, ନିରାମୟ, କୌଣସି ସାଇଡ୍ ତାର ଇଫେକ୍ଟ ନାହିଁ, ନିଶ୍ଚିତ ଭାବରେ ଆମକୁ କିଛି ଭଲ କରୁଛି। ତ ତା ସହିତ ଆମର ଯୋଉ ବିଜନେସ୍ ଯେଉଁମାନେ କରିବାକୁ ଆମେ ଚାହୁଁଛେ, ଆମ ବିଜନେସରେ ସେ ଆମକୁ ମଦତ କରୁଛି, ସହଯୋଗ କରୁଛି। ତେଣୁ ଆଜି ଆମେ ପ୍ରଡକ୍ଟ ପାଇଛେ। ଆଉ ଏଇ ଆଲୋଭେରା ଜୁସ୍।
କଣ କହିଲେ ଭାଇ? ହଁ।
ଆଜ୍ଞା।
ଯିବ।
ଏଇ ଆଲୋଭେରା ଜୁସ୍ ଯେ ତାର ଓଡ଼ିଆର ହଉଛି ଘି କୁଆଁରୀ ଜୁସ୍, ଘୃତ କୁମାରୀ ଜୁସ୍। ଏଇ ଜୁସ୍ ବାବଦରେ ଆମର ପର୍ସନାଲ ଏକ୍ସପିରିଏନ୍ସ ଅଛି ଯେ ଏଇ 3-4 ବର୍ଷ ତଳେ ଆମର ମୋ ମଦରର ୟୁଟ୍ରସ୍ ଟ୍ୟୁମର ହେଇଥିଲା, ଯୋଉଠି ଆମେ ଟେଷ୍ଟ କରେଇଲୁ ଯେ ପିସି ମହାନ୍ତି ଯିଏ ଆମକୁ ଆଡଭାଇସ୍ ଦେଲେ ଯେ ଏତେ ବୟସ ହେଲାଣି, ଆମକୁ ସେଇଟାକୁ ଅପରେସନ ନ କରିବା ପାଇଁ, ମେଡିସିନ ଖାଇକି ଚପେଇ ରଖନ୍ତୁ, ଯେତେ ଦିନ ଯାଉଛି ଯାଉ। ତାହେଲେ ମେଡିସିନ ଖାଇବା ପାଇଁ ଯୋଉଠି ଖାଇବା ପାଇଁ ସେ ଆମେ କହିଲୁ, ସେ କହିଲେ ତାଙ୍କରି ପାଖକୁ ଯାଅ, କୈଳାସ ସାର୍ ପାଖକୁ ଯାଅ, ସେ ଦେବେ। କିନ୍ତୁ କୈଳାସ ସାର୍ ଆମକୁ ପ୍ରେସକ୍ରାଇବ୍ କଲେ, କହିଲେ ନାହିଁ, କୌଣସି ମେଡିସିନ ପ୍ରେସକ୍ରାଇବ୍ କଲେ ନାହିଁ। ସେ କହିଲେ ଆକୁ ଅପରେସନ କରିବାକୁ ପଡ଼ିବ। ତେଣୁ ଏଇ ଦ୍ୱନ୍ଦ୍ୱ ଭିତରେ ଆମେ ଜଣେ ଆୟୁର୍ବେଦିକର ପାଢ଼ୀ ସାର୍ଙ୍କୁ ଫୋନ କରିଛୁ। ସେ ଆମକୁ କହିଲେ ଯେ ଡକ୍ଟର ଯେହେତୁ ମେଡିସିନ ଲେଖୁନାହାନ୍ତି, ଆମେ ମେଡିସିନ କିଣିପାରିବାନି, ଗୋଟେ କାମ କରନ୍ତୁ, ଏ ଆଲୋଭେରା ଜୁସ୍ 3-4 ମାସ ଖାଇଦିଅନ୍ତୁ। ସେଇ ତାଙ୍କର କଥା ମାନିକି ଆମ ବୋଉ ଖାଇଥିଲା 4 ମାସ। 4 ମାସ ତାର ଯୋଉ ଟ୍ୟୁମର ହେଇଥିଲା, ସେ ପୁରା ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେଇଗଲା। ସେ ସେଇଦିନଠୁ ବର୍ତ୍ତମାନ 4 ବର୍ଷ ହେଲାଣି ସେ ସୁସ୍ଥ ଅଛି। ତେଣୁ ଏଇ ଆଲୋଭେରା ଜୁସ୍ ବାବଦରେ, ଆମର ଆଲୋଭେରା ଉପରେ ଆମର ଧାରଣା ଥିଲା ଯେ ଏଇ କସ୍ମେଟିକ୍ ମାନେ ସ୍କିନ୍ ବ୍ୟବହାର କରିବା, ଚୁଟିରେ ବ୍ୟବହାର କରିବା ଏସବୁ ଥିଲା। କିନ୍ତୁ ସେ ଖାଇକିରି ଆମେ ସୁସ୍ଥତା ଅନୁଭବ କରୁଛୁ, ସେଇଟା ଆମେ ସେଇ ସମୟରେ ଜାଣିଲୁ। ସେଇଦିନଠୁ ଆମେ ପ୍ରତ୍ୟେକ ଆଲୋଭେରା ସମସ୍ତଙ୍କୁ ରେକମେଣ୍ଡ କରୁଛୁ, ସମସ୍ତେ ତାକୁ ନେଇକି ଇଏ କରୁଛନ୍ତି। ତେଣୁ ତାକୁ ତାର ଉପକାର ଆମେ ପାଇଛୁ, ଆଉ ସମସ୍ତେ ମଧ୍ୟ ପାଇଛନ୍ତି। ତେଣୁ ଆଉ ବିଶେଷ କିଛି କହୁନି, ମୋର ନଲେଜ କିଛି ନାହିଁ। ତେଣୁ ଏତିକି ମୁଁ ରଖୁଛି। ମାନସ ସାର୍ ସେ ତାଙ୍କୁ ଇଏ କରିବେ। ଜୟ ଗୁରୁ। ଆଜ୍ଞା।
क्या ये मीटिंग कंटिन्यू हो सकता है या लीव हो जाएगा? Host, host.
हाँ, कंटिन्यू हो सकता है।
Okay, please then continue, carry on. I'm in urgent meeting, so I have to leave. Huh? You please continue. Huh. Mr. Bhimsen Naik and Sudeepa ji, इस मीटिंग को कंटिन्यू करें प्लीज। ओके, जो प्रॉब्लम है होस्ट को बात करिए। Thank you.
Hello.
ଆଜ୍ଞା।
ବହୁତ ସୁନ୍ଦର ଭାଇ, ଆପଣ ମୋଦି କେୟାର ପ୍ରଡକ୍ଟ ଉପରେ କହିଲେ। ଯୋଉ କେତେ ଗୋଟେ ଜିନିଷ ବି ଆମେ ଜାଣିନୁ ଯେ ଟ୍ୟୁମର ହେଲେ ଆମେ ପ୍ରାୟ ଅପରେସନ କୁ ପ୍ରିଫର କରୁ, ଯୋଉଟା କି ଆମର ମୋଦି କେୟାର ପ୍ରଡକ୍ଟରେ ଆରାମସେ ଜଣେ କ୍ୟୁର ହେଇପାରିବ। ତ ସେ ସବୁ ଜିନିଷ ଜାଣିଲା ପରେ ବହୁତ ଖୁସି ଲାଗୁଛି ଯେ ଆମ ପ୍ରଡକ୍ଟ ଏତେ ଆଡଭାନ୍ସ ଅଛି। ମାନେ prevention is better than cure. ଆଉ ଏମିତି କି ଡିଜିଜ ବି ହେଲା ପରେ ବି ସେଟା କ୍ୟୁର ହେଇପାରୁଛି। ତ ମୁଁ ଏବେ ରିକ୍ୱେଷ୍ଟ କରିବି ଆମ ସହିତ ଯୋଉମାନେ ଅଛନ୍ତି, ପ୍ରଶାନ୍ତ ଜି, ଆପଣ କିଛି କୁହନ୍ତୁ ମୋଦି କେୟାର ଉପରେ, ଆଜିକା ମିଟିଂ ଉପରେ। ପ୍ରଶାନ୍ତ ଜି, ନିଜକୁ ଅନମ୍ୟୁଟ କରନ୍ତୁ।
ବହୁତ ବଢିଆ ଲାଗିଲା।
ଭୀମ ଭାଇଙ୍କର ବଢ଼ିଆ ବଢ଼ିଆ ଅଛି।
ଆପଣଙ୍କୁ କୋଉ ପ୍ରଡକ୍ଟଟା ଭଲ ଲାଗିଛି?
ମତେ ଭଲ ଲାଗୁଛି ସବୁ ପ୍ରଡକ୍ଟ ତ ଭାଇ ଭଲ ଲାଗୁଛି, ସୋପ୍, ଫେସୱାଶ, ମଲ୍ଟିଭିଟାମିନ୍, ଗାର୍ଲିକ।
ଗୋଟେ ଅନୁଭୂତି କୁହନ୍ତୁ।
ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ ମୋଦିକେୟାର ପ୍ରଡକ୍ଟକୁ ନେଇକି।
ଫାଷ୍ଟ ମୁଁ ତ କହିବି ଯୋଉ ସୋପ୍ ଅଛି, ଯୋଉ 4 in 1 ନା, ସେଇଟା ମାନେ ମୁହଁକୁ ଏତେ ଗ୍ଲୋ କରୁଛି, ମଶ୍ଚରାଇଜ କରୁଛି, ପ୍ଲସ୍ ମାନେ ବଡିର ନ୍ୟାଚୁରାଲ ଆଣୁଛି, ଫେସ୍ ପୁରା କ୍ଲିନ୍ କରୁଛି, ଭଲ ଲାଗୁଛି।
Thank you.
Very effective ଆଜ୍ଞା।
ଶବନମ ଜି, ନିଜକୁ ଅନମ୍ୟୁଟ କରନ୍ତୁ। ଆପଣଙ୍କୁ ପ୍ରଡକ୍ଟଟା ଭଲ ଲାଗିଛି କୁହନ୍ତୁ।
ମ୍ୟାମ୍, ଏଭ୍ରି ପ୍ରଡକ୍ଟ, ସବୁ ପ୍ରଡକ୍ଟ ମ୍ୟାମ୍ ମୁଁ ପସନ୍ଦ କରୁଛି ତାର ୟୁଜ ବି କରୁଛି, ଯୋଉଟା କି actually benefit product, all products benefit product.
କୋଉଟା ବେଶୀ ପସନ୍ଦ ଆସୁଛି?
ତ ଆମ ଘରେ ତ ସମସ୍ତେ ପ୍ରାୟ ୟୁଜ କରୁଛନ୍ତି, ତ ସମସ୍ତଙ୍କୁ ସବୁ ପ୍ରଡକ୍ଟ ଗୁଡା ଭଲ ଲାଗୁଛି। ବେଶୀ କରି ତାର ପେଷ୍ଟ୍ରି ଟା ଭଲ ଆସୁଛି, ଅଧିକ ଭଲ ଲାଗୁଛି, ସମସ୍ତେ ୟୁଜ କରୁଛନ୍ତି।
Thank you. Shivji, Shivnarayan G, ଆପଣଙ୍କୁ କୋଉ ପ୍ରଡକ୍ଟଟା ଭଲ ଲାଗିଛି? ହ୍ୟାଲୋ। ହ୍ୟାଲୋ ଶିବନାରାୟଣ ଜି, ଆପଣ ନିଜକୁ ଅନମ୍ୟୁଟ କରନ୍ତୁ।
ନାହିଁ ବୋଧେ।
ଆଚ୍ଛା। ପ୍ରଜ୍ଞା ଜି, ଆପଣ କିଛି କୁହନ୍ତୁ, ନିଜକୁ ଅନମ୍ୟୁଟ କରନ୍ତୁ।
ମୋଦିକେୟାରରେ ମିଶିବାର ମିନିମମ୍ 4-5 ମାସ ହେଇଗଲାଣି ମତେ। ଯେତିକି ପ୍ରଡକ୍ଟ ମୁଁ ସେଲ୍ କରିଛି କିମ୍ବା ବିକ୍ରି କରେଇଛି, ତ ଯାହା ବି ରେଜଲ୍ଟ ଆସିଛି, ବାକି କଷ୍ଟମର୍ସଙ୍କ ଠାରୁ ହଉ କିମ୍ବା ମୁଁ ଯେତିକି ବି ଘରେ ନିଜେ ୟୁଜ କରିଛି, all products are very good.
ତ ଆପଣଙ୍କ ଫେଭରେଟ ପ୍ରଡକ୍ଟ କୋଉଟା? କୋଉଟା ବେଶୀ ପସନ୍ଦ?
ମଶ୍ଚରାଇଜର।
କମ୍ପ୍ଲେନ କିଛି କୁହ।
କମ୍ପ୍ଲେନ ଅଛି, ବିୟର୍ଡ ଅଏଲ ଜଣେ କଷ୍ଟମର ମୋଠୁ ନେଇକି ୟୁଜ କରିଥିଲେ, ତ ପାଖାପାଖି 2 ମାସ ହବ ସେ ୟୁଜ କଲେଣି, ବଟ୍ ଏପର୍ଯ୍ୟନ୍ତ କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। ଆଉ ବାକି ସବୁ ପ୍ରଡକ୍ଟ ଗୁଡ୍ ଅଛି, ଯେତେ ବି ଯାହା ବି ମୁଁ ସେଲ୍ କରିଛି କିମ୍ବା ନିଜେ ୟୁଜ କରିଛି, କିନ୍ତୁ କେବଳ ସେ ଗୋଟେ ପ୍ରଡକ୍ଟ ଅଛି ଯୋଉଟା ବିୟର୍ଡ ଅଏଲ, ଯେ ଜଣେ କଷ୍ଟମର ନେଇକି ୟୁଜ ଅଲରେଡି କରୁଛନ୍ତି ପାଖାପାଖି 2 ମାସ ହବ, ବଟ୍ କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ।
ଠିକ ଅଛି, ଆମ ସାଙ୍ଗରେ ପାଲିତ ବାବୁ ଅଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଆମର ଅପଲାଇନ, ସେ କିଛି ତାଙ୍କୁ ଆମେ ପଚାରିବା କଣ କହିବେ ସେ ଏ ବିଷୟରେ। ପାଲିତ ବାବୁ।
ହଁ, କଣ ହେଲା କୁହନ୍ତୁ, ମୁଁ ତ ଜଷ୍ଟ ଏବେ 10 ମିନିଟ୍ ଜଏନ୍ କଲି।
ତ ଆଜି ଆକ୍ଚୁଆଲି ଭିନସେଣ୍ଟ ଜି ଆମର ପ୍ରଡକ୍ଟ ଟ୍ରେନିଂ ଉପରେ ଦେଇଛନ୍ତି, ତ ବହୁତ ସୁନ୍ଦର ବି ଦେଲେ ଯେ ଆଲୋଭେରାରେ ଟ୍ୟୁମର, ଆଲୋଭେରା ତାଙ୍କ ଆଲୋଭେରା ଜୁସ୍ ପିଇ ସାରିଲା ପରେ ତାଙ୍କ ବୋହୂଙ୍କର ଟ୍ୟୁମର ଟ୍ରିଟମେଣ୍ଟ ଟା, ଟ୍ୟୁମର ମେଲ୍ଟ ହେଇଯାଇଛି। ତ ଏସବୁ ଜିନିଷ ତ ମୋଦିକେୟାରରୁ ଜାଣିବାକୁ ମିଳିଲା ଯେ ଆମ ପ୍ରଡକ୍ଟରୁ ଏତେ ବି ଫାଇଦା ମିଳେ। ତ
Thank you.
Thank you. ତ ଜଣଙ୍କର କମ୍ପ୍ଲେନ ଅଛି, ବିୟର୍ଡ ଅଏଲ 2 ମାସ ୟୁଜ କଲା ପରେ ବି ବେନିଫିଟ କିଛି ହେଇନି।
କଣଟା?
ବିୟର୍ଡ ଅଏଲ।
ସାର୍, ମୁଁ ଗୋଟେ ବିୟର୍ଡ ଅଏଲ ସେଲ୍ କରିଥିଲି, ତ ସିଏ 2 ମାସ ହବ ୟୁଟ୍ୟୁବ ରୁ ଦେଖିକି ଯେମିତି ବି ଲିଙ୍କ ଥିଲା, ଆମର ମୋଦିକେୟାର ଭାଇ ଜଣେ କହିଥିଲେ, ସେମିତି ଡିଟୋ ୟୁଜ କରିଥିଲେ, ବଟ୍ ଏପର୍ଯ୍ୟନ୍ତ କିଛି ବି ଇମ୍ପ୍ରୁଭ ନାହିଁ। କଷ୍ଟମରଙ୍କର ବାରମ୍ବାର କମ୍ପ୍ଲେନ ଆସୁଛି।
କେତେ ଦିନ ପର୍ଯ୍ୟନ୍ତ ଲଗେଇଲେଣି?
ପାଖାପାଖି 1.5 ମାସ 2 ମାସ ହବ ୟୁଜ କଲେଣି।
ଆଚ୍ଛା, ଇମ୍ପ୍ରୁଭମେଣ୍ଟ ହଉନି ମାନେ କଣ ହଉନି?
ଯାହା ଯେତିକି ତାଙ୍କର ଆକ୍ଚୁଆଲି ବାସ୍ ଖାଲି ଅଳ୍ପ ଟିକେ ଟିକେ ଥିଲା, ତ ସିଏ ସେଟା ଚାହିଁଥିଲେ ଯେମିତି ନର୍ମାଲି ଯେମିତି ହବା କଥା ସେମିତି କରିବା ପାଇଁ ଚାହିଁଥିଲେ। ସେଥିପାଇଁ ମୁଁ ଏ ଜିନିଷ ଆମ ମୋଦିକେୟାର ପ୍ରିଫର କରିଥିଲି, ବଟ୍ ସେ 2 ମାସ ପାଖାପାଖି ୟୁଜ କଲା ପରେ ବି କିଛି ବି ଇମ୍ପ୍ରୁଭମେଣ୍ଟ ଏପର୍ଯ୍ୟନ୍ତ ହୋଇନାହିଁ।
ଆଚ୍ଛା, ଯେ ସେ ତାକୁ 2 ମାସ ୟୁଜ କଲେଣି ତ ଆଉ ମାସେ ଖଣ୍ଡେ ୟୁଜ କରନ୍ତୁ, ହେଲା? ଆଉ ମାସେ ୟୁଜ କରନ୍ତୁ। ଆଉ ତାଙ୍କର ଯଦି ହରମୋନାଲ ଇନବାଲାନ୍ସ ଟିକେ ଥିବ ଯଦି ଚୁଟି ଫୁଟି ଇଏରେ, ତେଣୁ ସେଟା ଟିକେ ଉଠେଇବା ପାଇଁ ଡେରି ହବ, ତେଣୁ ଆଉ ମାସେ ଖଣ୍ଡେ ୟୁଜ କରନ୍ତୁ, କଲା ପରେ ଜଣା ପଡିବ। ଠିକ ଅଛି?
Okay sir, okay sir.
ହଁ, thank you.
Thank you sir.
ଆଉ କଣ କାହାର ବୁଝିବାର ଅଛି? ହ୍ୟାଲୋ।
ପାଲିତ ଜି, ଆପଣ କିଛି ପ୍ରଡକ୍ଟ ବିଷୟରେ କିଛି କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ଏବେ ଶୀତ ଦିନ, ତେଣୁ ମୁଁ ଦିଟା ପ୍ରଡକ୍ଟ ବିଷୟରେ କହିବି ୱେଲ୍ ପ୍ରଡକ୍ଟ ଉପରେ। ଦିଟା ଆମର ଗୋଟେ ହେଲା କାର୍ଡିଆକ୍ଟିଭ, ଆଉ ଗୋଟେ ହେଲା ଆପଣ ଗାର୍ଲିକ ପର୍ଲ। କାହିଁକିନା ଶୀତ ଦିନ ହେଲାଣି ଏବେ। ଶୀତ ଦିନରେ ଜେନେରାଲି କଣ ହୁଏ ନା ଫେଟ୍ ଗୁଡା ଟିକେ ମେଲ୍ଟ ହୁଏ ନା, ତେଣୁ ଯୋଉ ଆମ ବଡିରେ ଯୋଉ ଫେଟ୍ ଥାଏ, ତେଣୁ ତାକୁ ଶୀତ ଦିନ ପାଇଁ ବ୍ଲକେଜ ହବାର ଚାନ୍ସେସ୍ ବହୁତ ଥାଏ। ତେଣୁ ଆମେ ଯଦି ଏଇ ଶୀତ ଦିନ ପାଇଁ କାର୍ଡିଆକ୍ଟିଭ ଆଉ ଗାର୍ଲିକ ପର୍ଲ ନବା, ତାହେଲେ ଆମର ଗାର୍ଲିକ ପର୍ଲ ଇମ୍ୟୁନି ସିଷ୍ଟମ develop କରିବ, କାର୍ଡିଆକ୍ଟିଭ ଆପଣ ହାର୍ଟକୁ ଭଲ ରଖିବ। ଆଉ ଶୀତ ଦିନରେ ଜେନେରାଲି କଣ ହୁଏ, ଟିକେ ବ୍ଲଡ ପ୍ରେସର ଟିକେ ହାଇ ରୁହେ। ତେଣୁ ଆମେ ଏଇ ଦିଟା ପ୍ରଡକ୍ଟକୁ ଆମେ ତା ବିଷୟରେ ଟିକେ ମୁଁ କହିବି। ତେଣୁ ଏଇ ଯୋଉ କାର୍ଡିଆକ୍ଟିଭ କଣ, କାର୍ଡିଆକ୍ଟିଭ ମେନ୍ କାମ ହଉଛି ଏଟା ଆମର ଯେମିତି ହାର୍ଟଟା ହଉଛି ମେନଲି ଆମର ଇମ୍ପୋର୍ଟାଣ୍ଟ ଅର୍ଗାନ। ଯେତେ ଅର୍ଗାନ ଆମ ବଡିରେ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ହଉଛି ହାର୍ଟ। ତେଣୁ ହାର୍ଟକୁ ଆମେ ଯେତେ ସୁରକ୍ଷିତ ରଖିବା, ସେତେ ଆମ ହାର୍ଟଟା ସୁରକ୍ଷିତ ରହିବ। ତେଣୁ ସେଥିପାଇଁ ଆମକୁ ତାର କେୟାର ନେବା ଦରକାର। ପ୍ରଥମେ ହେଲା କଣ ନା ହାର୍ଟର କାମ କଣ? ହାର୍ଟର କାମ ହଉଛି ବ୍ଲଡ ସର୍କୁଲେସନ କରିବ। ବଡିରେ ଯେତେବେଳେ ଯେତେ ବ୍ଲଡ ସର୍କୁଲେସନ ହଉଛି, ବ୍ଲଡ ଯାଉଛି କଣ ବା ହାର୍ଟରୁ ପମ୍ପିଂ ହେଇକି ଅଲ ଓଭର ଯୋଉ ବଡି ଅଛି, ସେ ବଡିକୁ ବ୍ଲଡ ସପ୍ଲାଏ ହଉଛି। ତ ଏଠି କଣ ହଉଛି ନା ବ୍ଲଡ ସପ୍ଲାଏ ହେବା ଫଳରେ କଣ ହୁଏ ନା ଆମର ସବୁ ଅର୍ଗାନ ଗୁଡା ଠିକ ଭାବରେ କାମ କରେ, ହେଲା। ତ ସେଥିପାଇଁ ଆମକୁ ହାର୍ଟକୁ ଠିକ ରଖିବା ଦରକାର। ହାର୍ଟକୁ ଠିକ ରଖିବା କଣ, ଯେତେବେଳେ ଆମ ଏଜ ବଢେ, ଧୀରେ ଧୀରେ ଏଜ ବଢିବା ସହିତ ଆମର ମେଟାବଲିଜମ ସ୍ଲୋ ହବା ଦ୍ଵାରା ଆମର ବିଭିନ୍ନ କାରଣରୁ ହାର୍ଟର ପମ୍ପିଂ କାପାସିଟି ବଢି କମିଯାଏ। ସେ ଆଉ ଏତେ ଫୋର୍ସରେ ପମ୍ପିଂ କରିପାରେ ନା। ତେଣୁ ବିଶେଷ କରି ଲୋ ପ୍ରେସର ହୁଏ, ନହେଲେ ହାଇ ପ୍ରେସର ହୁଏ, ଏମିତି ପମ୍ପିଂ କରିବା ତା କାପାସିଟି କମିଯାଏ। ତ ସେଥିପାଇଁ ଆମକୁ ତାପରେ ଆମେ କଣ ଖାଉ ନା ବହୁତ ଗୁଡେ ଆମେ ଜଙ୍କ ଫୁଡ ଖାଉ, ଫେଟି ଫୁଡ ଖାଉ। ତ ଯାହା ଫଳରେ କଣ ହୁଏ ନା ଯୋଉ ଆମର ଯୋଉ ଆର୍ଟେରିଆଲ ଅଛି, ଭେନ୍ ଅଛି, ସେଥିରେ ସବୁ ୱାଲରେ ସବୁ କଣ ହୁଏ ନା ଆପଣଙ୍କ ଫେଟ୍ ଜମା ହେଇଯାଏ। ତ ବ୍ଲଡ ସର୍କୁଲେସନ ଠିକ ଭାବରେ ହେଇପାରେ ନା। ତ ସେଥିପାଇଁ ଆମକୁ କଣ କରିବାକୁ ପଡେ ନା ସେ ଫେଟ୍ କୁ ମେଲ୍ଟ କରିବାକୁ ପଡେ। ମାନେ ଯୋଉ ଆର୍ଟେରିଆଲ ରେ ଭେନ୍ ରେ ଯୋଉ ଫେଟ୍ ଅଛି, ସେ ଫେଟ୍ କୁ ଆମକୁ ମେଲ୍ଟ କରିବାକୁ ପଡେ, ନହେଲେ ଆମର ବ୍ଲଡ ସପ୍ଲାଏ ଠିକ ହେଇପାରେ ନା। ଆଉ ବ୍ଲଡ ସପ୍ଲାଏ ଠିକ ଭାବରେ ନ ହବା ଦ୍ଵାରା କଣ ହୁଏ, ଆମର ବ୍ଲଡରେ ବ୍ଲଡ ପ୍ରେସର ବାହାରେ, ହାର୍ଟରେ ପ୍ରୋବ୍ଲେମ ବାହାରେ, ତାପରେ ଆପଣଙ୍କର ପମ୍ପିଂ ଠିକ କରିପାରେ ନା ବ୍ଲଡ। ତେଣୁ ସେଥିପାଇଁ ଆମକୁ କଣ କରିବାକୁ ପଡେ ନା ବ୍ଲଡ କୁ କେୟାର ନେବାକୁ ପଡେ। ସେଥିପାଇଁ ବ୍ଲଡ ଆଉ କାର୍ଡିଆକ୍ଟିଭ କାମ କଣ ନା କାର୍ଡିଆକ୍ଟିଭ କାମ ହଉଛି ଆମର ଯୋଉ ବ୍ଲଡ ପ୍ରେସର ଯୋଉ ଅଛି, ଆମ ବ୍ଲଡ ପ୍ରେସରକୁ ସେ କଣ୍ଟ୍ରୋଲ କରେ। ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ସହିତ ତା ସହିତ ଆମର ମାନେ ହାର୍ଟକୁ ଠିକ ରଖେ, ହେଲ୍ଦି ରଖେ, ପମ୍ପିଂ କରିବା କାପାସିଟି ବଢାଏ, ତା ସହିତ ଆମର ଷ୍ଟ୍ରେସ୍ ବଢାଏ, ହେଲା। ଷ୍ଟ୍ରେସ୍ ବଢେଇବା ସହିତ କଣ ହୁଏ ନା ଆପଣଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲ ରୁହେ, ତା ବ୍ଲଡ ସର୍କୁଲେସନ ଠିକ ରଖେ। ଆଉ ଏଥିରେ କୋଏନଜାଇମ 10 ଦିଆହେଇଛି। କୋଏନଜାଇମ 10 ଟା କଣ କରେ ନା ଯୋଉ ଆମର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ସହିତ ଆମର ଯୋଉ ଫେଟ୍ ଅଛି, ବଡିରେ ଯୋଉ ଫେଟ୍ ଅଛି, ଆମର LDL HDL fat ଅଛି, ସେ ଫେଟ୍ କୁ ସେ କଣ୍ଟ୍ରୋଲ କରେ। LDL fat ଟା କଣ ନା LDL fat ଟା ହଉଛି ଆମର ଲୋ ଡେନ୍ସିଟି ଲିପୋପ୍ରୋଟିନ, ଯୋଉଥିରେ କି ଆପଣଙ୍କର ବହୁତ ଖରାପ ଦେହ ପାଇଁ, ବଡି ପାଇଁ ଖରାପ। ଆଉ ଅଛି କଣ HDL। HDL fat ଟା ହଉଛି ଆମ ପାଇଁ ଭଲ। ତେଣୁ ଏଇ ଯୋଉ କାର୍ଡିଆକ୍ଟିଭ କଣ କରେ, HDL ଟାକୁ ବଢାଏ, LDL ଟାକୁ କମାଏ। LDL ସହିତ ଟ୍ରାଇଗ୍ଲିସରାଇଡ ଗୋଟେ ଅଛି, ଯୋଉଟା କି ହାର୍ଟ ଆଟାକ ର ମୁଖ୍ୟ କାରଣ। ସେଟା ଯେତେ ବଢିବ, ଆପଣଙ୍କ ହାର୍ଟ ଆଟାକ ହବାର ପସିବିଲିଟି ସେତେ ବଢିବ। ତେଣୁ ତାକୁ ସେ କଣ୍ଟ୍ରୋଲ କରେ। ଆଉ ଗୋଟେ ଅଛି କଣ ନା VLDL। VLDL କଣ ନା VLDL ହଉଛି ଆପଣଙ୍କର ଭେରି ଲୋ ଡେନ୍ସିଟି ଲିପୋପ୍ରୋଟିନ, ଯୋଉଟା କି ସେଟା ଆହୁରି ବି ଖରାପ, ଯୋଉଟା କି ହାର୍ଟ ଆଟାକ କରିବାର ମୁଖ୍ୟ କାରଣ। ତେଣୁ ୟାକୁ କଣ କରେ କାର୍ଡିଆକ୍ଟିଭ, ୟାକୁ ସବୁ କଣ୍ଟ୍ରୋଲ କରେ। ତେଣୁ ଆମ ଭିତରେ ଅର୍ଜୁନା ଅଛି, ଅଶ୍ୱଗନ୍ଧା ଅଛି, ଅନାର ଅଛି, ଶଙ୍ଖ ଭସ୍ମ ଅଛି। ତ ଏଇ ଛଅଟା ପାଞ୍ଚ ଛଅଟା ପ୍ରଡକ୍ଟକୁ ମିଶେଇକିରି ଆପଣ କାର୍ଡିଆକ୍ଟିଭ ତିଆରି ହେଇଛି। ତେଣୁ ଏଇ ସବୁ ଯଦି ଆପଣ ଖାଇବେ, ଆପଣ ହେଲ୍ଦି ହାର୍ଟ ରଖିବ, ପମ୍ପିଂ କରିବା କାପାସିଟି ବଢେଇବ, ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବ, ତା ସହିତ ଆଉ କଣ କରିବ ନା ଆପଣଙ୍କର ଷ୍ଟ୍ରେସ୍ କୁ କମେଇବ, ହେଲା। ଆଉ ୱେଟ୍ ମ୍ୟାନେଜମେଣ୍ଟ ବି କରିବ। ଆପଣ ଫେଟ୍ ଯେତେ ସବୁ ଖରାପ ଫେଟ୍ କୁ ମଧ୍ୟ କମେଇବ। ତେଣୁ ଏଇଟା ଥିଲା କାର୍ଡିଆକ୍ଟିଭ ବିଷୟରେ। ଆପଣ ଦିନକୁ ଦିଟା ନେଇପାରିବେ, ସକାଳୁ ଗୋଟେ ଖାଇବା ପରେ, ଖାଇବା ପୂର୍ବରୁ, ରାତିରେ ଗୋଟେ ଖାଇବା ପୂର୍ବରୁ, ଦିଟା ଡେଲି ଖାଇବେ। ଆଉ 3-4 ମାସ ଗୋଟେ ଖାଆନ୍ତୁ।
ସାର୍, ଆକ୍ଚୁଆଲି ସାର୍ ଗୋଟେ କ୍ୱେଶ୍ଚିନ୍ ଥିଲା।
ଆପଣ ହଁ, କୁହନ୍ତୁ।
ଆଜ୍ଞା, ଏ ଯୋଉ ମାନେ ଯୋଉ ଫ୍ୟାଟି ଏସିଡ ଆପଣ କଥା କହୁଛନ୍ତି ସାର୍, କୋଉ ଫ୍ୟାଟି ଏସିଡ ଟା ଭଲ, କୋଉ ଫ୍ୟାଟି ଏସିଡ ଟା ଖରାପ ସାର୍?
ସବୁଠୁ ଭଲ ଫ୍ୟାଟି ଏସିଡ ହଉଛି HDL, high density lipoprotein, ହେଲା। ହାଇ ହାଇ ଡେନ୍ସିଟି ଲିପୋପ୍ରୋଟିନ ଟା ମଧ୍ୟ ଦି ଭାଗରେ ବିଭକ୍ତ ପୁଣି। ସେଟା ଗୋଟେ ହେଲା ମୁଫା, ଗୋଟେ ହେଲା ପୁଫା। ପଲିସାଚୁରେଟେଡ ଆଉ ଗୋଟେ ହେଲା ମନୋସାଚୁରେଟେଡ। ମନୋସାଚୁରେଟେଡ ଫ୍ୟାଟି ଏସିଡ, ପଲିସାଚୁରେଟେଡ ଫ୍ୟାଟି ଏସିଡ ହେଲା। ତ ଦିଟା ଯାକ ଭଲ ଇଏ HDL ଗ୍ରୁପରେ ଯାଉଛି ହେଲା। ତ ସେଇଟା ତାର ଗୋଟେ ପରସେଣ୍ଟେଜ ଅଛି, କେତେ ପରସେଣ୍ଟେଜ ଆପଣ ରହିବା ଦରକାର ବଡିରେ ହେଲା, ସେଇଟା ଭଲ। କିନ୍ତୁ ଆପଣଙ୍କର LDL, VLDL ଏଗୁଡା ଆଉ ଟ୍ରାଇଗ୍ଲିସେରାଇଡ, ଏଇ ତିନିଟା ଜିନିଷ ହଉଛି ପୁରା ଖରାପ ବଡି ପାଇଁ। ଆପଣ ହାର୍ଟ ଆଟାକ ର ମୁଖ୍ୟ କାରଣ ହଉଛି ତିନିଟା। ଦେଖିବେ, ଯେତେବେଳେ ଟ୍ରାଇଗ୍ଲିସେରାଇଡ ଯଦି ବଢିବ, ତାହେଲେ ହାର୍ଟ ଆଟାକ ହବାର ପସିବିଲିଟି ବହୁତ ଥାଏ। ଆଉ VLDL ହଉଛି
ମନୋସାଚୁରେଟେଡ ଫ୍ୟାଟି ଏସିଡ ଟା ସାର୍ ଖରାପ?
ନା, ଭଲ ଭଲ, ମାନେ ତାର ପରସେଣ୍ଟେଜ ଲେବୁଲ ଅଛି।
ସେଟା ଭଲ ସାର୍?
ହଁ, ମନୋସାଚୁରେଟ ମନ ଆଉ ମନ ଗୋଟେ, ଆଉ ଗୋଟେ ହଉଛି ଆପଣଙ୍କ ତେଲରେ ନଥାଏ କି, ଆମ ରାଇସ ବ୍ରାନ୍ ତେଲରେ ମନୋସାଚୁରେଟେଡ ଯୋଉ ପରସେଣ୍ଟେଜ ଅଛି, ତାର ଗୋଟେ ଲେବୁଲ ଅଛି। ପରସେଣ୍ଟେଜ ଲେବୁଲ ତଳକୁ ରହିଲେ ସେଟା ଭଲ, ଆଉ ଏଇଟା ଟିକେ ଅଧିକା ରହିଲେ ଭଲ। ଯୋଉଟା ମନୋସାଚୁରେଟେଡ ମୁଫା ଗୋଟେ, ପୁଫା ଗୋଟେ, ଆପଣଙ୍କର ଯୋଉ ଇଏରେ ଅଛି, ଆପଣଙ୍କ ରାଇସ ବ୍ରାନ୍ ତେଲରେ ଆମର ଅଛି ହେଲା। HDL ଟାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, ଆଉ କଣ ବୁଝିବାର ଅଛି?
କେତେ ଏଜ ର ଖାଇପାରିବେ?
12 ବର୍ଷ ଉପରକୁ ଖାଇପାରିବେ। ହ୍ୟାଲୋ।
ଆଜ୍ଞା।
ଅନ୍ୟମାନେ
ଆଚ୍ଛା, ଏବେ ଗାର୍ଲିକ ପର୍ଲ ବିଷୟରେ ଟିକେ ଆଜ୍ଞା।
ହଁ, ଅନ୍ୟମାନଙ୍କର କିଛି କୋଶ୍ଚିନ୍ ଅଛି କାର୍ଡିଆକ୍ଟିଭ କୁ ନେଇକି? ହ୍ୟାଲୋ।
ସାର୍, ଆକ୍ଚୁଆଲି ଏଟା କାର୍ଡିଆକ୍ଟିଭ ଟା ଯୋଉଟା, ସେଟା ୱାର୍କଆଉଟ ପୂର୍ବରୁ ଖାଇବା ଦରକାର ନା ୱାର୍କଆଉଟ ପରେ ନା ସାର୍ କେତେବେଳେ?
କଣ କହିଲେ?
ଏ ଯୋଉ କାର୍ଡିଆକ୍ଟିଭ ଟା ଆପଣ କହୁଛନ୍ତି, ସେଟା ୱାର୍କଆଉଟ ପୂର୍ବରୁ ଖାଇବା କଥା ନା ୱାର୍କଆଉଟ ପରେ ଖାଇବା ଦରକାର?
ନା, ଆପଣଙ୍କର କାର୍ଡିଆକ୍ଟିଭ ଦେଖନ୍ତୁ, ପ୍ରଥମେ ହେଲା ମାନେ ଯେତେବେଳେ ଆପଣ ଖାଇବେ ସକାଳେ, ସେତେବେଳେ ଗୋଟେ ଖାଇବେ, ରାତିରେ ପୂର୍ବରୁ ଗୋଟେ ଖାଇବେ ହେଲା। ଆଉ ଏଇ ଯୋଉ ପ୍ରଡକ୍ଟଟା ନା, ଆପଣ ସମସ୍ତଙ୍କୁ ଦେଇପାରିବେ। ଇଭିନ୍ ଯାହାର ହାର୍ଟରେ କିଛି ପ୍ରୋବ୍ଲେମ ନାହିଁ, ପ୍ରିଭେନ୍ସନ ପାଇଁ ଦେଇପାରିବେ ହେଲା। କାହିଁକିନା ଯଦି ଆପଣ ଏବେଠୁ କାର୍ଡିଆକ୍ଟିଭ ଟା ଖାଉଛନ୍ତି, ହୁଏତ ପ୍ରିଭେନ୍ସନ ରେ ପଏଣ୍ଟ ଅଫ ଭ୍ୟୁ ରୁ ହବାର ପସିବିଲିଟି କମିଯିବ, ବହୁତ ପରସେଣ୍ଟେଜ କମିଯିବ ହେଲା। ସେକେଣ୍ଡ କଥା ହେଲା, ଯୋଉମାନଙ୍କର ବାଇପାସ ହେଇଛି ବା ଷ୍ଟେଣ୍ଟିଂ ହେଇଛି, ସେମାନେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ ପ୍ରଡକ୍ଟକୁ ନେଇପାରିବେ, ତମ ମାନେ ହେଲ୍ଦି ହାର୍ଟ ରଖିବା ପାଇଁ। କାହିଁକିନା ହାର୍ଟ ଏମିତି ଗୋଟେ ଅର୍ଗାନ, ଧୀରେ ଧୀରେ ଯେତେବେଳେ ଆପଣଙ୍କ ଏଜ ବଢିବ, ମେଟାବଲିଜମ ପ୍ରୋସେସ କମିଗଲେ ଆପଣ ହାର୍ଟର ୱାର୍କିଂ ଟା ଟିକେ ଟିକେ କମିଯିବ ଧୀରେ ଧୀରେ। କିନ୍ତୁ ଯଦି ଆପଣ ଏବେ ଖାଉଥିବେ, ଆପଣ ବେଳେ କଣ ହୁଏ, ହାର୍ଟ ଟା ବେଶୀ କାମ କଲା ପରେ ଝୁଲିଯାଏ, ମାନେ ଝୁଲିଯାଏ ମାନେ ତାର ପମ୍ପିଂ କରିବା କାପାସିଟି କମିଯାଏ। ଆପଣଙ୍କର ପମ୍ପ ସେ କରିପାରେ ନା ପମ୍ପ, କାହିଁକି ନା ତାର ମସଲ ଅଛି ନା, ହାର୍ଟ ଟା ପୁରା ମସଲରେ ତିଆରି। ତେଣୁ ମସଲ ଯେତେବେଳେ ଧୀରେ ଧୀରେ ଏଜିଂ ପ୍ରୋସେସ ରୁ କମିଯାଏ, ମାନେ ୱିକ୍ ହେଇଯାଏ, ସେତେବେଳେ ସେ ପମ୍ପିଂ କରିପାରେ ନା। କିନ୍ତୁ ଯଦି ଆମେ କାର୍ଡିଆକ୍ଟିଭ ଆମେ 3-4 ମାସ, 5 ମାସ କି ଯଦି ମାସରେ ନହେଲେ ତିନି ଚାରିଟା ଯଦି ନଉଛୁ ବି, ଆପଣଙ୍କର ବହୁତ ହେଲ୍ଦି, ଆପଣଙ୍କ ହାର୍ଟର କାପାସିଟି ବହୁତ ବଢିବ, ଆପଣଙ୍କ ପମ୍ପିଂ କରିବା କାପାସିଟି ବଢିବ, ମସଲ ଟାଇଟ ରହିବ ତାର ହେଲା। ତାପରେ ପ୍ରେସର ନର୍ମାଲ ପ୍ରେସର ରଖିବ ଆପଣଙ୍କ ହାର୍ଟ, ଯୋଉମାନଙ୍କ ହାଇ ପ୍ରେସର ହଉଛି ସେମାନଙ୍କର କମିବ, ଷ୍ଟ୍ରେସ୍ କମିବ, LDL କୁ କଣ୍ଟ୍ରୋଲ କରିବ, HDL କୁ ବଢେଇବ। ତେଣୁ ଏଇ ସବୁ କାମ ସେ କରିପାରିବ। ଠିକ ଅଛି। ଆଉ ଏବେ ଗାର୍ଲିକ ପର୍ଲ ବିଷୟରେ ମୁଁ କହୁଛି। ଗାର୍ଲିକ ପର୍ଲ ଟା ବି ଗୋଟେ ବଢିଆ ପ୍ରଡକ୍ଟ, ଯୋଉଟା କି ହେଲ୍ଦି ହାର୍ଟ ପାଇଁ। ସେ ମଧ୍ୟ LDL କୁ କମାଏ ଆଉ HDL କୁ ବଢାଏ, ତା ସହିତ ବଡିର ଇମ୍ୟୁନି ସିଷ୍ଟମ କୁ ବଢାଏ। ଆଉ ଗୋଟେ ଡିଜିଜ ହୁଏ ଆଥେରୋସ୍କ୍ଲେରୋସିସ୍, ଯୋଉଟା ଆପଣଙ୍କର ଆର୍ଟେରିଆଲ ରେ ବ୍ଲକେଜ ହୁଏ, ଇଏ ମଧ୍ୟ ଯଦି ଆପଣ କଣ୍ଟିନ୍ୟୁ ପ୍ରୋସେସ ଗାର୍ଲିକ ପର୍ଲ ନଉଛନ୍ତି, ତାହେଲେ ସେଇ ଜିନିଷଟା ଆଉ କରେଇ ହବନି। ତା ସହିତ ଡାଇଜେସନ ପାୱାର କୁ ବହୁତ ବଢେଇବ, ଆପଣଙ୍କ ଇଜିଲି ଡାଇଜେସନ କରେଇବ, ତା ସହିତ ବଡିର ଇମ୍ୟୁନି ସିଷ୍ଟମ କୁ ଡେଭଲପ କରିବ। ଇଏ ମଧ୍ୟ ବ୍ଲଡ ପ୍ରେସର କୁ ଆପଣଙ୍କୁ କମେଇବ। ତେଣୁ ଆପଣ ଯଦି ଏକା ସାଙ୍ଗରେ ଆପଣଙ୍କର କାର୍ଡିଆକ୍ଟିଭ ଆଉ ଗାର୍ଲିକ ପର୍ଲ ନଉଛନ୍ତି, ତାପରେ ଇମ୍ୟୁନି ସିଷ୍ଟମ ବଢେଇବା ସହିତ ହେଲ୍ଦି ହାର୍ଟ ରଖିପାରିବେ, ବ୍ଲଡ ପ୍ରେସର କୁ କଣ୍ଟ୍ରୋଲ କରିପାରିବେ ଆଉ LDL କୁ ମଧ୍ୟ କଣ୍ଟ୍ରୋଲ କରି ରଖିପାରିବେ। ହେଲା, ଗାର୍ଲିକ ପର୍ଲ ହଉଛି ଆଲାର୍ଜି। ଆପଣ କହୁଥିବେ ଯେ ଆମେ ରସୁଣ ଅଛି ଘରେ ଖାଇଦବୁ, କିନ୍ତୁ ରସୁଣ କଣ ହୁଏ ନା, ରସୁଣରେ ଆପଣଙ୍କର କୌଣସି ଆପଣ ଚୋବେଇ ଦିଅନ୍ତି, ତାର ଯୋଉ ମାନେ ଆଲାର୍ଜିନ ଯୋଉ ଜିନିଷଟା, ଯୋଉ କେମିକାଲଟା, ସେଟା କଣ ହୁଏ ନା ଆପଣଙ୍କର ବଡି ଭିତରୁ ଯାଇକି ମାନେ ଆପଣଙ୍କର ବଡି ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଅଛି, ସେଟା ଯାଇକି ରିଏକ୍ସନ ହେଇକି ଆପଣ ଗ୍ୟାସ ଫ୍ୟାସ ହୁଏ। ତେଣୁ ଆମ ଯୋଉ ଗାର୍ଲିକ ପର୍ଲ ଦିଆ ହେଇଛି, ସେଟା ଡାଇରେକ୍ଟ ଯାଇକି ଷ୍ଟୋମାକ ରେ ମିଶେ, ଯାହା ଫଳରେ ଆପଣଙ୍କର ଯୋଉ ଗନ୍ଧ ଯୋଉ କୁହନ୍ତି ଗାର୍ଲିକ ଖାଇଲେ ଯୋଉ ଗନ୍ଧଟା, ସେଟା ବି ହୁଏ ନା, ପ୍ଲସ ଠିକ ଭାବରେ ଗାର୍ଲିକ ପର୍ଲ କାମ କରେ। Thank you.
ଆଉ କାହାର ବୁଝିବାର ଅଛି କଣ? ଗାର୍ଲିକ ପର୍ଲ ବିଷୟରେ?
କାହାର କିଛି କ୍ୱେଶ୍ଚିନ୍ ଅଛି? ଗାର୍ଲିକ ପର୍ଲ ଉପରେ କାହାର କିଛି କ୍ୱେଶ୍ଚିନ୍ ଅଛି?
ଗୋଟେ କ୍ୟାଲସିୟମ ଉପରେ କୁହନ୍ତୁ ଗୋଟେ।
ଗାର୍ଲିକ ପର୍ଲ କାହାର କ୍ୱେଶ୍ଚିନ୍ ଅଛି?
ସାର୍, ଆଉ ଥରେ ଟିକେ କୁହନ୍ତୁ।
ଗାର୍ଲିକ ପର୍ଲ ହଉଛି କଣ, ଗୋଟେ ହର୍ବ ଗୋଟେ ହେଲା, ଗୋଟେ ହର୍ବ ତିଆରି ହେଇଛି ଗାର୍ଲିକ ପର୍ଲ। ଗାର୍ଲିକ ପର୍ଲ ଖାଇଲେ କଣ ହବ ବେନିଫିଟ ନା, ଗାର୍ଲିକ ପର୍ଲ ହଉଛି ମେନଲି ହାର୍ଟ ଆଉ ଇମ୍ୟୁନି ସିଷ୍ଟମ ପାଇଁ ବହୁତ ଭଲ ହେଲା। ବଡିରେ ଯୋଉ ଇମ୍ୟୁନି ସିଷ୍ଟମ ଆପଣ କମି ଯାଉଛି ଆପଣଙ୍କର, ହାର୍ଟ ପାଇଁ ଭଲ। କାହିଁକି ନା ସେ କଣ କରେ ନା, ଆମର ଯୋଉ ବଡିରେ ଯୋଉ ମୁଁ ଏବେ ଦିଟା ଫେଟ୍ କହିଲି, HDL ଆଉ LDL ହେଲା, high density lipoprotein, low density lipoprotein ହେଲା। ତ ସେଇ ଜିନିଷଟାକୁ ଇଏ କଣ କରେ ନା, ଏଇ ଯୋଉ LDL ଟାକୁ କମେଇବାକୁ ସାହାଯ୍ୟ କରେ। ଆଉ କଣ କରେ, ଆମର ଯୋଉ ଆର୍ଟେରିଆଲ ରେ ଆର୍ଥ୍ରୋସ୍କ୍ଲେରୋସିସ୍ ବୋଲି ଗୋଟେ ଡିଜିଜ ହୁଏ, ହାର୍ଟ ର ଡିଜିଜ, ସେ କଣ କରେ, ତାର ରିସ୍କ ଫ୍ୟାକ୍ଟରକୁ ବହୁତ କମେଇ ଦିଏ ହେଲା। ହାର୍ଟ ଆଟାକ୍ ହବାର ଚାନ୍ସେସ୍ ବହୁତ କମେଇଯାଏ। ତା ସହିତ ବଡିର ଇମ୍ୟୁନି ସିଷ୍ଟମକୁ ଡେଭଲପ କରେ। ତା ସହିତ ଡାଇଜେସନ ପାୱାରକୁ ମଧ୍ୟ ଇଏ ବହୁତ ଇଏରେ ବଢାଏ। ତା ସହିତ ଆଉ କଣ କରେ ନା, ଆମ ବଡିରେ ଯୋଉ ଆମେ ଧରନ୍ତୁ ଏଇ ଯୋଉ ସବୁ ଫ୍ଲୁ ହେଲା, ଆପଣଙ୍କ ବିଭିନ୍ନ ପ୍ରକାର ଫ୍ଲୁ ହେଲା, ଏବେ ଯୋଉ ସବୁ ଥଣ୍ଡା କାଶ କରୋନା ହଉଛି, ତ ଇମ୍ୟୁନି ସିଷ୍ଟମ ଗୁଡାକୁ ସେ ବହୁତ ଇଏରେ ଡେଭଲପ କରେ। ତା ସହିତ ଆପଣ କଣ ଡାଇଜେସନ କରେ, ହାର୍ଟକୁ ହେଲ୍ଦି ରଖେ, ବ୍ଲଡ ସର୍କୁଲେସନ ମଧ୍ୟ ଇଏ ସାହାଯ୍ୟ କରେ। ଆଉ ବ୍ଲଡ ପ୍ରେସରକୁ ମଧ୍ୟ, ଯୋଉ ଲୋକଙ୍କର ସବୁ ବ୍ଲଡ ପ୍ରେସର ହଉଛି, ସେ ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରେ ହେଲା। ଏଇଟା ଗୋଟେ। ୟା ଭିତରେ କଣ ଅଛି ନା, ଆଲିସିନ ବୋଲି ଗୋଟେ ଜିନିଷ ଅଛି, ଯୋଉଟା କି ଆମେ ରସୁଣ ଚୋବେଇ ଚୋବେଇ ଖାଉ। ଆମେ ସାଧାରଣତଃ ଲୋକଙ୍କୁ କହିଲା ବେଳେ ଲୋକ କୁହନ୍ତି ଯେ ଆମେ ଏଟା ଖାଲି ଆମ ଘରେ ତ ରସୁଣ ଅଛି, ଆମେ କାହିଁ ଖାଇବୁ? କିନ୍ତୁ ରସୁଣ ଯୋଉ ଚୋବେଇ ଚୋବେଇ ଖାଆନ୍ତି, ଗୋଟେ ସ୍ମେଲ ଆସେ, ମୁହଁରୁ ସ୍ମେଲ ଟା ବାହାରେ। ତା ସହିତ ଆଲିସିନ ଟା କଣ ହୁଏ ନା, ଯେତେବେଳେ ପେଟରେ ଡାଇରେକ୍ଟ ଯାଇକିରି ମିଶେ ଷ୍ଟୋମାକରେ ଆମେ ଖାଇଲା ପରେ, ସେଟା କଣ ଗୋଟେ ରିଏକ୍ସନ ହୁଏ। ରିଏକ୍ସନ ହୁଏ, କଣ ହୁଏ ନା ଗ୍ୟାସ ହୁଏ, ବିଭିନ୍ନ ଲୋକଙ୍କର ଗ୍ୟାସ ହୁଏ। ତେଣୁ ଆମର ଯୋଉ ପ୍ରଡକ୍ଟଟା ଦିଆହେଇଛି, ସେଟା ଗୋଟେ ମାନେ ଗୋଟେ ବନ୍ଦରେ ଦିଆହେଇଛି। ସେଟା ଯାଇକି କଣ ହୁଏ, ପେଟ ଭିତରେ ଖୋଲେ, ଖୋଲିକି ତାପରେ ଆପଣ କଣ ହୁଏ, ଭଲ କାମ କରେ ହେଲା। ଯେମିତି କାମ କରିବା କଥା ସେମିତି କାମ କରେ। ସେଥିପାଇଁ ଏ ପ୍ରଡକ୍ଟଟା ବହୁତ ଭଲ। ଆଉ ୟା ସହିତ ଯଦି କାର୍ଡିଆକ୍ଟିଭ ଆପଣ ଖାଉଛନ୍ତି, ଆପଣଙ୍କର ବ୍ଲଡ ପ୍ରେସର ହେଲା, ଇମ୍ୟୁନି ସିଷ୍ଟମ, ତାପରେ ହାର୍ଟ ର ପ୍ରୋବ୍ଲେମକୁ କିଛି ମାତ୍ରାରେ ଆମେ ଦୂରେଇ ଦେଇପାରିବା ହେଲା। ଆଉ କଣ କାହାର ବୁଝିବାର ଅଛି ଆଉ କୋଉ ପ୍ରଡକ୍ଟ ବିଷୟରେ? Hello.
Thank you so much ji. ଆପଣ ବହୁତ କହିଲେ ଆଜ୍ଞା, ଏବେକା ଶୀତ ଦିନ ପାଇଁ ଯୋଉ ପ୍ରଡକ୍ଟ ନିହାତି ଖାଇବା ଦରକାର ତା ଉପରେ କହିଲେ। ଆଉ ଏବେ ଯୋଉ ପାଣ୍ଡେମିକ ରେ ଆମର କରୋନା ଭାଇରସ ଫେର ସେକେଣ୍ଡ ଫେଜ ତାର ଆସିଛି, ତ ସେଟା ପାଇଁ ମୁଁ କହିବି ଯେ ସମସ୍ତେ ଷ୍ଟେରିକ୍ଲିନ ଆଉ ସାନିଟାଇଜର ଆଉ ଆମର ଜର୍ମି ଡଷ୍ଟ କି ମଲ୍ଟି
ମାସ୍କ।
ମାସ୍କ, ତା ସହିତ ଆମର ଯୋଉ ଅଛି ସ୍ପ୍ରେ, ଜର୍ମି ଡଷ୍ଟ ବାହାରୁଛି, ସେଗୁଡା ୟୁଜ କରିବା ନିହାତି ଦରକାର।
Yes.
ଷ୍ଟେରିକ୍ଲିନ ଆମର କରୋନା ଭାଇରସ ର ଯୋଉ ସ୍ୱାଇନ ଫ୍ଲୁ ଭଳିଆ ଭାଇରସ କୁ ବି ସିଏ ଆମର କ୍ଲିନ କରେ, ତ ତାକୁ as a phenyl, as a Dettol ଆମେ ୟୁଜ କରିପାରିବୁ। ଦେନ୍ ମାସ୍କ ନିହାତି ଦରକାର ପିନ୍ଧିବା, ତ ସମସ୍ତେ ମାସ୍କ ୟୁଜ କରନ୍ତୁ। ଆଉ ମୋଦିକେୟାର ମାସ୍କ ବହୁତ କମ୍ଫର୍ଟେବଲ ଆଉ 50 ଟାଇମ ଆମେ ତାକୁ ୱାଶ କରିପାରିବୁ। ତ ମୋଦିକେୟାର ମାସ୍କରେ ଯୋଉ 5ଟା ଲେୟାର ଅଛି, ମୁଁ ଆକ୍ଚୁଆଲି ୟୁଜ କରୁଛି, ତ ସେଟା ବ୍ରିଦିଂ ରେ ବି ବହୁତ ହେଲ୍ପ କରୁଛି। ଯାହାକୁ ଥଣ୍ଡା ପ୍ରୋବ୍ଲେମ ଥିବ, ସକାଳୁ ଯିଏ ୱାର୍କଆଉଟ କରୁଛି କି ସକାଳୁ ଆମେ ତ ଯାଉଛୁ, ଯୋଉ ଥଣ୍ଡା ପବନ ବାଜିଲେ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି, ତ ସିଏ ମାସ୍କ ପିନ୍ଧିଲେ ଆରାମସେ ସେ ନିଶ୍ୱାସ ନେଇପାରିବ। ତ ମୋଦିକେୟାର ମାସ୍କ ଟା ବହୁତ ହାଇ ଲେବୁଲ ରହିଛି। ତାପରେ ଷ୍ଟେରିକ୍ଲିନ ସାନିଟାଇଜର ସମସ୍ତେ ରଖିବା ନିହାତି ଦରକାର। ତ ଅଦର ସାନିଟାଇଜର ଆଉ ମୋଦିକେୟାର ସାନିଟାଇଜର ୟୁଜ କରିଛି ମୁଁ, ତ ମୋଦିକେୟାର ସାନିଟାଇଜର ଟା ଟିକେ ଥିକ୍, ତା ସହିତ ଅଦର ସାନିଟାଇଜର ୟୁଜ କରୁ କରୁ ଉଡି ଯାଉଛି, ସ୍ପିରିଟ ଅଂଶ ଟାଇପ ର ହେଇଛି ଅଦର ସାନିଟାଇଜର। ଆଉ ମୋଦିକେୟାର ସାନିଟାଇଜର ସେମିତି ନୁହେଁ, ତ ସେଟା ଟିକେ ହାତ ରହିଲେ ବି ସେମିତି ରହିଥିବ, ତ ସେଟା ବହୁତ ଭଲ କାମ ଦଉଛି। ତାପରେ ହ୍ୟାଣ୍ଡ ୱାଶ ସମସ୍ତେ ୟୁଜ କରିବା ନିହାତି ଦରକାର। ତ ଏସବୁ ଜିନିଷ ଉପରେ ସମସ୍ତେ ଏବେ ଟିକେ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କୁ ବି କୁହନ୍ତୁ ମିଟିଂ ଆସିବା ପାଇଁ, ମିଟିଂ ଜଏନ କରିବା ପାଇଁ, ବୁଝିବା ପାଇଁ। ତ I Hope ସମସ୍ତେ ଭଲରେ ଥିବେ। Thank you so much.
Thank you all. God bless you all.
Hello.
Hello.
ହଁ।
ଅଧିକାର ମର୍ଣ୍ଣିଂ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମର ଯୋଉ ମିଟିଂ ଟା ଚାଲିଛି, ମାନେ ଆଗ ସବୁ ତ ମିଟିଂ ତ ଆଇଡି ସମସ୍ତଙ୍କର ଆସୁଛି, ଆମେ କିଛି ତ ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ଏଇ ଯୋଉ ଟାଇମରେ ମାନସ ଭାଇ ଏତେ ଇଏ କରି କରିଛନ୍ତି, ଏଇଟା ଭଲ ଲାଗୁଛି। ମାନେ ଅଳ୍ପ ଲୋକ ଭିତରେ ବହୁତ ସୀମିତ ଭାବରେ ଆମେ ଗୋଟେ ଯେମିତି ଟ୍ୟୁସନ ହେଲା ଭଳିଆ ଲାଗୁଛି। ଟ୍ୟୁସନ ହେଲେ ଯେମିତି ପିଲା ଆରାମସେ ସବୁ ଜିନିଷ ବୁଝିପାରେ, ନିଜ କୋଶ୍ଚିନ୍ ବି ଆନ୍ସର ପାଇପାରେ। ସ୍କୁଲରେ ଯେମିତି ଗଲେ ସବୁ ଜିନିଷ ଟା ସାର୍ ବୁଝେଇ ଦେଇ ଗଲେ କିଛି ଜାଣି ହୁଏ ନା ବହୁତ ପିଲା ଭିତରେ। ସେଇଥିପାଇଁ ମୁଁ ଚାହିଁବି ଯେ ଏଠିକୁ ଅନ୍ୟମାନଙ୍କୁ ବି ଇନଭାଇଟ କରନ୍ତୁ, ଯୋଉମାନେ ମୋଦିକେୟାର କରିନାହାନ୍ତି ବି ସେମାନଙ୍କୁ ବି ଇନଭାଇଟ କଲେ ବହୁତ ଭଲ ହୁଅନ୍ତା। ଆମ ସମସ୍ତଙ୍କର ସହଯୋଗିତା ହେଲେ ମିଟିଂ ଟା ଆହୁରି ଭଲ ସୁନ୍ଦର ହେଇପାରନ୍ତା। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ମୁଁ ନିଜେ ବି ଚେଷ୍ଟା କରୁଛି ଆଣିବା ପାଇଁ। ଆଉ ଯୋଉମାନେ ନ୍ୟୁ ଜଏନିଂ କିମ୍ବା ଆଗରୁ ବି ଜଏନ୍ କରିଛନ୍ତି, ସେମାନଙ୍କୁ ଆମେ ପଠେଇବା ଆଇଡିଟା, ତ ସେମାନେ ସମସ୍ତେ ଏଠି ଜଏନ୍ କରିବେ। ଆଉ ଯାହାର ଯାହାର କୋଶ୍ଚିନ୍ ଅଛି ଆଉ ନିଜେ କିଛି କହିବା ପାଇଁ ଆମେ ଚେଷ୍ଟା କଲେ ଏଇଠି ହିଁ କୋଉ କୋଉ ବଡ ମିଟିଂ ଗୁଡାରେ ଆମେ କହିବା ପାଇଁ ଆମର ସାହସ ବଢିବ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କୁ ଆଣନ୍ତୁ, ଆପଣଙ୍କ ଡାଉନଲାଇନ ମାନଙ୍କୁ ବିଶେଷ କରିକି ଏଠି ଏଇ ମିଟିଂଟାରେ ଆଣନ୍ତୁ, ଭଲ ଲାଗିବ। ହଁ, ଆଉ ପାଲିଜି ଅଛନ୍ତି ଆମ ଅପଲାଇନ, ଆଉ ଏଟାକୁ ଆଜି ଏକା ମିଟିଂକୁ ଇଏ କରନ୍ତୁ। ହଁ, ଓକେ, thank you.